ଲୁଟେରା ଆସିଲେ, ଗୁଳି ଫୁଟାଇଲେ ଏବଂ ଗୁଳି ଫୁଟାଇବା ପରେ ଖସି ଯାଉଥିବା ବେଳେ ଧରା ପଡ଼ିଲେ ପବ୍ଲିକଙ୍କ ହାତରେ। ଆଉ ଲୁଟେରା ଯେତେବେଳେ ପବଲିକ ହାତରେ ଫସିଯାଏ, କ'ଣ ହୁଏ ଘଟଣା ଦେଖନ୍ତୁ। ଦେଖୁଛନ୍ତି, ଯିଏ ଯାହା ପାରିଲା ଦେଇଦେଲା। ଲୁଟେରାଙ୍କୁ ରାସ୍ତାରେ ଗଡ଼େଇ ନିର୍ଧୁମ ଛେଚିଲେ ଲୋକେ। କିଏ ହେଲମେଟରେ ମାରିଲା ତ କିଏ ଲାତ ଗୋଇଠା। ଆଉ କ'ଣ ହେଲା ବୋଲି କିଛି ଲୋକ ଧାଇଁ ଆସି ଦେଖନ୍ତି। ଘଟଣା କ'ଣ ସମ୍ପର୍କରେ ଜାଣିଲା ପରେ ସେମାନେ ମଧ୍ୟ ତାଙ୍କୁ ଉତ୍ତମ ମଧ୍ୟମ ଦେବାକୁ ଭୁଲି ନଥିଲେ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବ୍ଲକ ଅନ୍ତର୍ଗତ ବୈଶିଙ୍ଗା ବଜାରରେ। ଦିନ ଦ୍ୱିପହରେ ଏହି ବଜାରରେ ଥିବା ବିଶ୍ୱକର୍ମା ଜୁଏଲାରୀ ହଠାତ୍ ଲୁଟେରାମାନେ ପ୍ରବେଶ କଲେ। ଖାଲି ପ୍ରବେଶ କରିନଥିଲେ, ହାତରେ ମାରଣାସ୍ତ୍ର ଧରି ମଧ୍ୟ ଆସିଥିଲେ। ଏପରିକି ଗୁଳି ଫୁଟାଇ ଆହତ କରିଥିଲେ ଜୁଏଲାରୀ ମାଲିକ ଓ ତାଙ୍କ ପୁଅଙ୍କୁ। ଗୁଳି ମାଡ଼ ଖାଇ ଟଳି ପଡ଼ିଲେ ଜୁଏଲାରୀ ମାଲିକ ଓ ତାଙ୍କ ପୁଅ। ହେଲେ 6 ଜଣ ଆସିଥିବା ଲୁଟେରାଙ୍କ ମଧ୍ୟରୁ 3 ଜଣ ଖସି ଯାଇଥିଲେ ବି ଆଉ 3 ଜଣ ଧରା ପଡ଼ିଲେ ପବ୍ଲିକଙ୍କ ହାତରେ। ତାପରେ ଆରମ୍ଭ ହେଲା ଦେ ଦନାଦନ। ଦେଖନ୍ତୁ ଏ ଲାଇଭ୍ ଭିଡ଼ିଓ। ଅବଶ୍ୟ ପରେ ଏମାନଙ୍କୁ ଉଦ୍ଧାର କରାଯାଇ ପୋଲିସ ଗିରଫ କରିଥିଲା। ହେଲେ ଲୁଟେରାମାନେ ସାବଧାନ, ଯେକୌଣସି ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅତ୍ୟନ୍ତ ପକ୍ଷେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ।